ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳେ ଆସିକି ସମୟ ହେଇଗଲାଣି 8:30 ହେଇଗଲାଣି। ଆଉ ମୁଁ ରାତିରୁ ବହୁତ ରାତିରେ ଉଠି ପଡ଼ିଛି। ଆଜି ଉଠିଛି ଏଇଥିପାଇଁ ଯେ ଗୋଟେ ଜାଗାକୁ ଯିବି। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେଉଁଠିକି ଯାଉଛୁ, ତା ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ସକାଳୁ ଉଠିକି ମୋର ସବୁ କାମ ସାରି ଦେଇଛି। ଏମାନେ ତ ଯିବେନି, ବାପ ପୁଅ ପଛରେ ଯିବେ। ତ ଆମେ ବସ୍ରେ ଯିବୁ ଆଉ ଦୁଇ ଜଣ ଯାକ, ଝିଅର ମୋର। ଆଉ ଝିଅ ତାର ଏଇଠି ଦେଖନ୍ତୁ ରେଡ଼ି ହେଇସାରିଲାଣି। ତ ଏବେ ମୁଁ କହିବିନି ଆମେ କୁଆଡ଼େ ଯାଉଛୁ ବୋଲି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ମୁଁ ଜିନିଷପତ୍ର କ'ଣ ପ୍ୟାକ୍ କରିଛି, ପ୍ୟାକ୍ କରିସାରିଲେ ଆପଣମାନଙ୍କୁ ପୁଣି କଥା ହେଉଛି। ସାଙ୍ଗମାନେ, ଏବେ ତ ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଆଉ ଦେଖନ୍ତୁ, ବାହାରି ସାରିଲୁଣି। ତ ବସ୍ରେ ତ ଯିବୁ, ଛକକୁ ନେଇକି ପୁଅ ଛାଡ଼ିଦେବ। ତାପରେ ଦିଆଙ୍କର ମ୍ୟାଚିଂ, ଦିଆଙ୍କର ମ୍ୟାଚିଂ। ତ ଚାଲନ୍ତୁ, ରାସ୍ତାରେ ଗଲାବେଳୁ ଆପଣମାନଙ୍କ ସହିତ କଣି କଥା ହେଇକି ଯିବି। ଦେଖନ୍ତୁ, ଏବେ ଆସିକି ଛକରେ ପହଞ୍ଚିଗଲୁ, ମାନେ ଆମ ବସ୍ ଷ୍ଟାଣ୍ଡରେ ଯେଉଁଠି ପହଞ୍ଚିଗଲୁ। ତ ବସ୍କୁ ଅପେକ୍ଷା କରୁଛୁ, ଆସିଲେ ଯିବୁ। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ପାଲଟା ପାଲଟି କିଛି କରିନୁ, ଏବେ ପାଲଟିକି ଖାଇମୁ। ବୋଉ ନାହିଁ, ମେଡ଼ିକାଲ ଯାଇଛି। ଆଉ ଭାଉଜ ରୋଷେଇ କରୁଛି। ଆଉ ଏଇଲେ ତ କେହି ନାହାନ୍ତି ଘରେ। ଦେଖନ୍ତୁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଗୁଗୁଲୁ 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 ଗୁଗୁଲୁ।
ନା କରିବେ ବୋଲି ନା ମାଂସ ଖାଇଦେବା, ଏଇନା ରାତିରେ ମାଛ କରିବି କରିଦେଇଥିଲି।
ବୋଉ ଆସିଲେଣି ଦେଖନ୍ତୁ, ମେଡ଼ିକାଲରୁ ଫେରିଲା, ପେସେଣ୍ଟ ତାର କ'ଣ ନେଇ। ଆଜି କ'ଣ ଲୋ ୟୁନିଫର୍ମ ନାହିଁ? ଆଜି ଫର୍ମ କୁଆଡ଼େ ଗଲା କି? ଆଉ ୟୁନିଫର୍ମ କୁଆଡ଼େ ଗଲା? ମୁଁ ତ ଶାଢ଼ୀ କୁଆଡ଼େ ଗଲା? ୟୁନିଫର୍ମ କୁଆଡ଼େ ଗଲା? ୟୁନିଫର୍ମ କୁଆଡ଼େ ଗଲା?
ଏଇଟା କାଲି ପିନ୍ଧିଥିଲି, କାଲି ଏଇଟା ପିନ୍ଧିକି ପଳେଇଲି। ୟୁନିଫର୍ମ କ'ଣ କରିବି? ଡେଲିଭରି ବେଳକୁ ୟୁନିଫର୍ମ ଦରକାର। ଏଇଟା ଡିସଚାର୍ଜ ହେବ, ଯାହା ଯେଉଁ ଶାଢ଼ୀ ଆଣେ। ମୁଁ ଗାଧେଇନି, ସେମିତି ପଳେଇଥିଲି। ତ ମୁଁ କହିଲି ଦେ, ଆସିଲେ ଧୋଇମି। ଏଇଟା ହଜାର ଥର କିଏ ଦଉଛି?
ଗାଧେଇବୁ ନାଇଁ?
ଆର ବାଟେ ଯିମି, ଏଇଟା ଧୋଇ ଧୁଆ ହେଇନି, ଗାଧେଇନି। ଆର ବାଟେ ଯାଇ।
ସିଏ ସେପଟ ବାଟେ ବୁଲିକି ଆସିବ ବୋଲି ପଳେଇଲା। ଆସିବ ପଟେ ବୁଲି। ଆମ ଅଜା ଦେଖନ୍ତୁ, ଆଗରୁ ତ ଦେଖେଇଦିନି ଅଜାଙ୍କୁ। ଆଉ ଚାଲି ପାରୁନାହାନ୍ତି ଏଥିରେ ଠିକରେ, ଦେହ ଖରାପ ହେଲା ଦିନରୁ ବାଡ଼ି ଧରିକି ଚାଲୁଛନ୍ତି। ସେ ଘରକୁ ଯାଉଛନ୍ତି। ଏଇଟା ଗୋଟେ ଦେଖନ୍ତୁ, ଚଉରାରେ ବସେଇବା ପାଇଁ ମୋ ମାମୁଁ ଘର ଆଣିଛନ୍ତି। ଏଇଟା ଚଉରାରେ ବସେଇବେ। ସାନ ମାମୁଁ ଘର ତାଙ୍କ ନୂଆ ଘର କରିଛନ୍ତି, ବସେଇ ନଥିଲେ। ଏଇଟାକୁ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ମୋତେ ଭଲ ଲାଗୁଛି ଏଇ ଜିନିଷଟା, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଡିଜାଇନଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ଖିଆପିଆ ତ ଏବେ ସରିଗଲା, ପେଟ ପୁରା ଶାନ୍ତି ହେଇଗଲା। ଆଉ ଭୋକ ବି ଜୋର ଲାଗୁଥିଲା। ଘରୁ 2ଟା ବେଳକୁ କ'ଣ ଖାଇକି ଆସିଥିଲି। ଆଉ ଖାଇସାରିଲା ପରେ ଆଉ ଭଲ ଲାଗିଲାନି, ଟିକେ 5-10 ମିନିଟ୍ ରେଷ୍ଟ ନେଇକି ତାପରେ ଉଠିଲି। ଆଉ ଝିଅଟା ଯାଇଛି ସେ ଘରକୁ ଟିଭି ଦେଖିବା ପାଇଁ। ଆଉ ଟିକେ ହେଲେ ବାହାରିବୁ। ତ ଆମେ ତ କହିନଥିଲି ଆମେ କ'ଣ ପାଇଁ ଘରକୁ ହଠାତ୍ ଆସିଛୁ। ଆଉ ଆମ ଗାଁରେ ମକର ମେଳା ହେଉଛି, ଜାଣିଥିବେ ତ କେଉଁଝର ଡିଷ୍ଟ୍ରିକ୍ଟରେ ମକର ମେଳା ପ୍ରସିଦ୍ଧ। ଆଉ ବହୁତ ଜାଗାରେ ହୁଏ ମକର ମେଳା କେଉଁଝର ଡିଷ୍ଟ୍ରିକ୍ଟ। ଆମର ବି ଏଇଠି ମାନେ ଅଳ୍ପ ବାଟ, ଆମର ଦୁଇ ତିନିଟା ଜାଗାରେ ହେଉଛି। ତେଣୁକରି ସବୁ ବର୍ଷ ତ ଆସୁ, ଏ ବର୍ଷ ବି ଆସିଛୁ। ଆଉ ଗାଁ ଯାତ୍ରା ଜାଣିଥିବେ କେତେ ଖୁସି ଲାଗେ, ଗାଁରେ ମେଳା ବସିଥିବ ବୁଲିବା ପାଇଁ। ଆଉ ମକର ମେଳା ହେଉଛି, ସେଥିପାଇଁ ବୁଲିବା ପାଇଁ ଆସିଛୁ। ବୁଲି ବୁଲାକି ପୁଣି ଯିବୁ। ଆଉ ତ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ, ଆଉ ମେଳା ବୁଲାର ବ୍ଲଗ୍। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖିପାରିବେ। ତ ରହୁଛି, ଲଭ୍ you all, Jay Jagannath.